ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାର ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 7ରୁ 15 ଯାଏ। ସେ ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟକୁ ଆମେ ମିଶନ ଅଧ୍ୟାୟ ବୋଲି କହୁଅଛୁ। ପୁରା ଅଧ୍ୟାୟ ଯୀଶୁ 12 ଜଣଙ୍କୁ ମିଶନ କାର୍ଯ୍ୟ ନିମନ୍ତେ ପ୍ରେରଣ କରୁଥିବା ଘଟଣା, ବହୁତ ସୁନ୍ଦର ଘଟଣା, ସେଟା ଆପଣମାନେ ପଢିବେ। ସେଠି ଦୁଇଟି ବିଷୟ ଆମେ ଦେଖିବାକୁ ପାଉ ଆଜିର ସୁସମାଚାରରେ। ଗୋଟିଏ ହେଲା, 12 ଜଣକୁ ଏଇଭଳି ଶିକ୍ଷା ଦେଇକି ପ୍ରେରଣ କରୁଛନ୍ତି, ସେମାନେ ଯାଉ ଯାଉ କହିବା କଥା, ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେ 7 ପଦରେ ଲେଖା ଅଛି, ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଅର୍ଥାତ୍ ସକଳ ପ୍ରଚାରର, ଧର୍ମ ଶିକ୍ଷାର ସବୁ କେନ୍ଦ୍ର ବିନ୍ଦୁ ହେବାର ଅଛି ସ୍ୱର୍ଗ ରାଜ୍ୟର ବିଷୟ ଗୁଡ଼ିକ। ତେଣୁ ପ୍ରଭୁଙ୍କର ପ୍ରାର୍ଥନାରେ ପରବର୍ତ୍ତୀ କାଳରେ ପ୍ରଭୁ ଶିକ୍ଷା ଦଉଥିଲେ ଶିଷ୍ୟମାନଙ୍କୁ, ସେ ସ୍ୱର୍ଗ ରାଜ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହଉ। ତେଣୁ ସେହି ରାଜ୍ୟର ବିଷୟ ଗୁଡ଼ିକ, ସେ ସ୍ୱର୍ଗ ରାଜ୍ୟର ବିଷୟ ଗୁଡ଼ିକ ଯୀଶୁ ଶିକ୍ଷା ଦଉଥିଲେ। ସେ ସନ୍ନିକଟ ସ୍ୱର୍ଗ ରାଜ୍ୟର ମହତ୍ଵ, ତାର ନିୟମ, ତାର ଜୀବନ ପ୍ରଣାଳୀ, ତାକୁ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ କେମିତି ଯୋଗ୍ୟ ହବୁ, ସେ ସବୁ ବିଷୟରେ ଶିକ୍ଷା ଦେବା ପାଇଁ ସେ କହିଲେ। ତାପରେ ସ୍ୱର୍ଗରାଜ ସନ୍ନିକଟ ତାର ଉଦାହରଣ ବା ନିଦର୍ଶନ ସ୍ୱରୂପ ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠି ରୋଗୀମାନଙ୍କୁ ଶୁଚି କର ଏବଂ ଭୂତାତ୍ମାମାନଙ୍କୁ ବିତାଡ଼ନ କର। ଏହି ମିଶନ କାର୍ଯ୍ୟ ଆଜି ମଧ୍ୟ ବଳବତ୍ତର ରହୁଛି। ଆମେ ସ୍ୱର୍ଗ ରାଜ୍ୟ ବିଷୟରେ ଶିକ୍ଷା ଦେବା କଥା। ଇଭେନ୍ ସେଟା ରବିବାରୀୟ ପ୍ରଚାର ହଉ, କ୍ୟାଟେକିସନ କ୍ଲାସ ଗୁଡ଼ିକ ହଉ, ବାକି ସବୁ ପ୍ରକାର ଧର୍ମ ଶିକ୍ଷା ହଉ, ତାର କେନ୍ଦ୍ର ବିନ୍ଦୁ ହେବାର ଅଛି ସ୍ୱର୍ଗରାଜ୍ୟ, ସ୍ୱର୍ଗରାଜର ନିୟମ, ସ୍ୱର୍ଗରାଜର ଦୟାଟା ହେବା ପାଇଁ କେମିତି ଆମେ ପାପ ବନ୍ଧନରୁ ବାହାରି ଯୀଶୁଙ୍କର ମୃତ୍ୟୁକୁ ଗ୍ରହଣ କରି ତାଙ୍କ ଦ୍ୱାରା ଆମମାନଙ୍କୁ ପ୍ରଦତ୍ତ ସେହି ପରିତ୍ରାଣ ଭିତରେ ପ୍ରବେଶ କରି ସ୍ୱର୍ଗ ରାଜ୍ୟର ଦାୟାଦ ତୁଲ୍ୟ ଜଗତରେ ଜୀବନ ଯାପନ କରିବା, ଏସବୁ ବିଷୟ ଶିକ୍ଷା ଦେବାର ଅଛି। ଦୁଃଖର କଥା, ଆଜିକାଲି ଧର୍ମାନୁଷ୍ଠାନ ଗୁଡ଼ିକ ସବୁ ବିଷୟ ଶିକ୍ଷା ଦଉଛନ୍ତି, ସ୍ୱର୍ଗ ରାଜ୍ୟକୁ ଛାଡି ସବୁ ବିଷୟ ଶିକ୍ଷା ଦଉଛି। ତେଣୁ ଲୋକମାନେ ସ୍ୱର୍ଗ ରାଜ୍ୟ ବାହାରେ ଥିବା ଏହି ଜଗତର ଅନେକ ବିଷୟ ଗୁଡାକୁ କରିବାକୁ ଆରମ୍ଭ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଧର୍ମ ଗୁରୁମାନଙ୍କ ଠାରୁ, ଧର୍ମ ଶିକ୍ଷକ ମାନଙ୍କ ଠାରୁ, ଧର୍ମ ପ୍ରଚାର କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିବା ବ୍ୟକ୍ତିମାନଙ୍କ ଠାରୁ ଏହି ଜଗତର ବିଷୟ ଗୁଡ଼ିକ ମାଗୁଛନ୍ତି। ତେଣୁ ସ୍ୱର୍ଗରାଜ୍ୟ ବିଷୟରେ ନ ଶୁଣିକି ଆମେ ସବୁ ବ୍ଲକ ଡେଭଲପମେଣ୍ଟ ଅଫିସର ଭଳିଆ ହେଇଯାଉଛି। କାମ ଧନ୍ଦାର ସୁବିଧା କରିବା, ପ୍ରୋଜେକ୍ଟ ଗୁଡ଼ିକକୁ ତୁଳାଇବା, ନିର୍ବାହ କରିବା, ସବୁ ପ୍ରକାର ରାଜନୀତିରେ ନହେଲେ ଗୋଷ୍ଠୀ ଉନ୍ନମନ କାର୍ଯ୍ୟ ଗୁଡ଼ିକରେ ବ୍ୟସ୍ତ ହଉଥିବା ବ୍ୟକ୍ତିମାନରେ ଆମେ ପରିଣତ ହଉଛୁ। ସେଟା ଧର୍ମର ଅପଚୟର କାରଣ ହବ। ତେଣୁ ଧର୍ମ ଶିକ୍ଷକ ମାନଙ୍କ ଠାରୁ, ଧର୍ମ ଗୁରୁ ମାନଙ୍କ ଠାରୁ ଆଉ ଧର୍ମ ପ୍ରଶିକ୍ଷଣ କ୍ଷେତ୍ରରେ ନିଜକୁ ବ୍ୟସ୍ତ କରାଇଥିବା ବ୍ୟକ୍ତିମାନଙ୍କ ଠାରୁ ବିଶ୍ୱାସୀମାନେ ଏହି ଜଗତର ବିଷୟ ଗୁଡ଼ିକ ସବୁ ଆଶା କରିବା ଆଉ ସେ ସବୁଥିରେ ନିୟୋଜିତ କରିବା ପାଇଁ ସେମାନଙ୍କୁ ଆହ୍ୱାନ କରିବା, ସେମାନଙ୍କ ଠାରେ ସେଇଭଳି ଆଶା କରିବା, ସେ ସବୁ ଠିକ ନୁହେଁ। ତଦ୍ୱାରା ହିଁ ମିଶନ କାର୍ଯ୍ୟ ନହେଲେ ଧର୍ମ ପ୍ରଣାଳୀ ଆମ ମଧ୍ୟରେ ଦିନକୁ ଦିନ ଲୋପ ପାଉଛି। ଦ୍ୱିତୀୟରେ, ଏ ଧର୍ମ ଶିକ୍ଷକ ମାନଙ୍କୁ ନହେଲେ ଯେଉଁମାନେ ସ୍ୱର୍ଗରାଜ ସନ୍ନିକଟ ବୋଲି ପ୍ରଚାର କରି ସ୍ୱର୍ଗରାଜ ବିଷୟରେ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଆସୁଛନ୍ତି, ସେମାନଙ୍କ ପ୍ରତି ଆମର ବ୍ୟବହାର କଣ, ନହେଲେ ମନୋଭାବ କଣ? 12 ପଦ, କୌଣସି ଗୃହରେ ପ୍ରବେଶ କଲାବେଳେ ଶାନ୍ତିର ଅଭିବାଦନ ଜଣାଅ। ଘରେ ପ୍ରବେଶ କରି ସେମାନଙ୍କୁ ତୁମମାନଙ୍କ ସହିତ ଶାନ୍ତି, ଆପଣମାନଙ୍କ ସଙ୍ଗରେ ଶାନ୍ତି ବୋଲି କୁହନ୍ତୁ। 13 ପଦ, ଯଦି ସେହି ଗୃହଟି ଯୋଗ୍ୟ ଥାଏ, ତେବେ ତୁମମାନଙ୍କ ଶାନ୍ତି ସେଠାରେ ବିରାଜୁ। ଅର୍ଥାତ୍ ଏ ସ୍ୱର୍ଗରାଜ ବିଷୟରେ ଶୁଣିବା ପାଇଁ ମଧ୍ୟ ଆମେ ଯୋଗ୍ୟ ବିବେଚିତ ହେବାର ଅଛି। ତେଣୁ ଧର୍ମ ଶିକ୍ଷାକୁ ଶାନ୍ତିରେ ଗ୍ରହଣ କରିବା ନିହାତି ଆବଶ୍ୟକ। ତେବେ ହିଁ ସେହି ଶାନ୍ତି ଆମ ପରିବାରରେ ବାସ କରି ସେଟା ସମୃଦ୍ଧି, ସମ୍ବଳ, ମର୍ଯ୍ୟାଦା, ସମ୍ମାନ, ସମ୍ପଦରେ ସବୁ ପରିଣତ ହେଇ ସ୍ୱର୍ଗରାଜ୍ୟ ଯେଭଳି ସମ୍ପନ୍ନ, ସମୃଦ୍ଧିଶୀଳ, ଶାନ୍ତିମୟ, ସୁସ୍ଥତାକାରୀ, ସେଟା ଆମ ଜୀବନରେ ପ୍ରଭାବଶୀଳ କାର୍ଯ୍ୟ କରିବା ପାଇଁ ସକ୍ଷମ ହେବେ। କିନ୍ତୁ ତାହା ଯଦି ଯୋଗ୍ୟ ନୁହେଁ, ମାନେ ସେଠି ଶାନ୍ତିର ପାତ୍ର ଯଦି ନାହିଁ, ତୁମମାନଙ୍କ ଶାନ୍ତି ତୁମ ନିକଟକୁ ଫେରି ଆସୁ। ତେଣୁ ସ୍ୱର୍ଗରାଜ୍ୟର ସେ ପ୍ରଚାର, ସ୍ୱର୍ଗରାଜ୍ୟ ସନ୍ନିକଟ ହବ ବୋଲି ଯଦି ଆମେ ସେ ଧର୍ମ ଶିକ୍ଷାକୁ ଆନନ୍ଦ ସହକାରେ ଯଦି ଗ୍ରହଣ କରେ ନାହିଁ, ଆମେ ବହୁତ କ୍ରିଟିକାଲ କରିକି ସେ ଉପରେ ନିନ୍ଦା କରେ, ଅପମାନ କରେ, ତୁଚ୍ଛ ଜ୍ଞାନ କରେ, ତେବେ ଶ୍ରୁତ ବାକ୍ୟ ଆମ ଜୀବନରେ କାର୍ଯ୍ୟ କରିବେ ନାହିଁ ଏବଂ 100 ଗୁଣ, 60, 30 ଗୁଣ ଫଳ ଉତ୍ପନ୍ନ କରିବେ ନାହିଁ, ସବୁ ଅଗାଡ଼ିରେ ପରିଣତ ହବ। ତେଣୁ ମିଶନ କାର୍ଯ୍ୟରେ, ପ୍ରଭୁଙ୍କ ମିଶନ କାର୍ଯ୍ୟ ପ୍ରଣାଳୀରେ ଦୁଇଟି ଭାଗ ଅଛି। ଯେଉଁମାନେ ମିଶନ କାର୍ଯ୍ୟରେ ବ୍ୟସ୍ତ, ନହେଲେ ଧର୍ମ ଶିକ୍ଷାରେ ବ୍ୟସ୍ତ ହଉଛନ୍ତି, ସେମାନେ ନିଜକୁ ସେଥିରେ ସର୍ତ୍ତାତୀତ ଭାବରେ ନିଜକୁ ସମର୍ପଣ କରି ସ୍ୱର୍ଗ ରାଜ୍ୟ ବିଷୟରେ ଶିକ୍ଷା ଦେବା ପାଇଁ ବାହାରିବାର ଅଛି। ଦ୍ୱିତୀୟରେ, ଯେଉଁମାନେ ସେମାନଙ୍କୁ ଗ୍ରହଣ କରନ୍ତି, ସେମାନେ ମଧ୍ୟ ସେ ସ୍ୱର୍ଗ ରାଜ୍ୟର ଶିକ୍ଷା ପ୍ରତି ଖୋଲା ମନୋଭାବ ଦେଖାଇବାର ଅଛି। ନହେଲେ ସେଠି ପ୍ରଚାରକମାନେ ଥାଇ ମଧ୍ୟ ସେ ଜାଗାର ଅବସ୍ଥା ସଦୋମ ଗମୋର ଭଳି ହୋଇପାରେ, ସ୍ୱର୍ଗ ରାଜ୍ୟର ପ୍ରୋଟେକ୍ସନ ସେମାନଙ୍କୁ ମିଳି ନପାରେ ବୋଲି କହୁଛନ୍ତି। ତେଣୁ ଏହି ମିଶନ ଉପରେ ଚିନ୍ତା ଏ ସପ୍ତାହର ପୁରା ଲାଗି ରହିବ। ତେଣୁ ସେ ଚାପ୍ଟରଟି ଆପଣମାନେ ପଢନ୍ତୁ। ଦୁଇଟି ବିଷୟ ମନେ ରଖିବେ। ମଣ୍ଡଳୀର ଧର୍ମ ଶିକ୍ଷାର କେନ୍ଦ୍ର ବିଷୟ ଅଟେ ସ୍ୱର୍ଗରାଜ, ଆଉ ସେ ସନ୍ନିକଟ ସ୍ୱର୍ଗରାଜ ବିଷୟରେ ଆମେ ପ୍ରଚାର କରିବା ଆବଶ୍ୟକ। ଆଉ ସ୍ୱର୍ଗରାଜ୍ୟର ଶିକ୍ଷା ଯଦି ଆମେ ଶୁଣୁଛୁ, ତେବେ ତାହା ପ୍ରତି ଖୋଲା ମନୋଭାବ ଦେଖାଇ ଶାନ୍ତିରେ ତାହା ଆମେ ଗ୍ରହଣ କଲେ କି ସେ ସ୍ୱର୍ଗରାଜର ଦୟାତ ତୁଲ୍ୟ ଜୀବନ ଆମ ଉପରେ ବର୍ଷିତ ହବ, ଆମ ଉପରେ ଆସି ଅଧିଷ୍ଠାନ କରିବ। ସ୍ୱର୍ଗରାଜର ଶକ୍ତି, ସମ୍ବଳ, ସମ୍ମାନ, ମର୍ଯ୍ୟାଦା, ସମ୍ପଦ ସବୁ ଆମ ଉପରେ ଆସି ବାସ କରୁ ବୋଲି ଆମେ ପ୍ରାର୍ଥନା କରିବା।